ଏକ ବିଶେଷ ଘୋଷଣା। ବିଗତ 20-25 ଦିନ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ତୀବ୍ର ଗତିରେ ବଢ଼ୁଅଛି। ଏହାର ପ୍ରମୁଖ କାରଣ ଗୁଡ଼ିକ ହେଲା ମୁହଁରେ ମାସ୍କ ନ ଲଗାଇବା, ସାମାଜିକ ଦୂରତା ରକ୍ଷା ନ କରିବା। ଝାରସୁଗୁଡ଼ା ଜିଲ୍ଲା ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦୋକାନ ଲଗାଉଥିବା ଉଠା ଦୋକାନୀ ଯଥା ଚାଟ୍, ଗୁପଚୁପ୍, ଚାଉମିନ, ମଞ୍ଚୁରିଆନ, ଚା, ଜଳଖିଆ ଆଦି ଅନ୍ୟାନ୍ୟ ରନ୍ଧା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଠେଲାଗୁଡ଼ିକରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନଥିବା ଓ ବହୁ ସମୟରେ ଅଯଥା ଭିଡ଼ ଜମୁଥିବାର ପରିଲକ୍ଷିତ ହେଉଅଛି, ଯାହା କୋଭିଡ଼-19ର ନିୟମ ଖୋଲାଖୋଲି ଉଲ୍ଲଂଘନ ଅଟେ, ଯଦ୍ୱାରା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ଉକ୍ତ ଉଠା ଦୋକାନୀ ଗୁଡ଼ିକୁ ଆଦ୍ୟ 25 ସେପ୍ଟେମ୍ବର 2020 ତାରିଖ ଠାରୁ 10 ଅକ୍ଟୋବର 2020 ତାରିଖ ପର୍ଯ୍ୟନ୍ତ ଆଗାମୀ 15 ଦିନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓ ଏହି ଉଠା ଦୋକାନୀମାନଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ 2500 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। କରୋନା ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିଦିଆଯାଉଛି ଯେ ସମସ୍ତେ ଅନନ୍ୟ 6 ଫୁଟ ଅର୍ଥାତ୍ 2 ମିଟର ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ବାହାରକୁ ବାହାରିବା ସମୟରେ ନିଶ୍ଚିତ ମାସ୍କ ବ୍ୟବହାର କରନ୍ତୁ, ଏଣେ ତେଣେ ଛେପ ପକାନ୍ତୁ ନାହିଁ। ଏହି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗ କାମନା କରେ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।